ହାଏ ସାଙ୍ଗମାନେ, ଆଜି ସେମିତି କିଛି ବ୍ଲଗ୍ ଫ୍ଲଗ୍ ନାହିଁ। ଆଜି ଆମ ଗାଁ ଘଟଣା, ସେଇଥିପାଇଁ ମୁଁ ଏ ଭିଡ଼ିଓଟା ବନାଉଛି ଆକ୍ଚୁଆଲି ହେଲା। ଆଉ ସାଇଡ଼୍ରେ ଏଇ ଦେଖିପାରୁଥିବେ ଫଟୋଟି ମୁଁ ଦେଇଛି। ଆକ୍ଚୁଆଲି ସେଇଟା ଆମ ଗାଁ ପିଲା। ଆଜିକି 10-12 ଦିନ ହେଇଗଲାଣି ସେ ଛୁଆ ଘରକୁ ଫେରି ନାହିଁ। ଆମ କପ୍ତିପଦାକୁ ସେ ପଇସା ଉଠାଇବା ପାଇଁ ଯାଇଥିଲା, କ'ଣ ନେବ ବୋଲିକି ଘରେ ତାକୁ ATM ଦେଇଥିଲେ। ଆଉ ସିଏ ଯାଇଥିଲା ସାଇକେଲରେ। ଆଉ ସେ ଛୁଆ ଆଜି 10-12 ଦିନ ହେଇଗଲାଣି ଘରକୁ ଫେରିନି। ଥାନାରେ ବି ସବୁ ଦିଆ ସରିଛି। ଆଉ ସବୁ ସାଙ୍ଗସାଥି ବନ୍ଧୁ ଆସିବା ଘର ସବୁଆଡ଼େ ଖୋଜାଖୋଜି କଲା ପରେ ବି ଛୁଆ ପର୍ଯ୍ୟନ୍ତ ମିଳିନାହିଁ। ଆଉ ସେଇଥିପାଇଁ ଲାଷ୍ଟରେ ମୁଁ ଏ ଭିଡ଼ିଓଟା ବନାଉଛି। କାଲି ତାଙ୍କ ଘର ଲୋକ ସହିତ ମୋର ଦେଖା ହେଇଥିଲା, ତାମାନେ କହିଲେ, ଆଉ ସେଇଥିପାଇଁ ମୁଁ ଏ ଭିଡ଼ିଓଟା ବନାଉଛି। ତ ଆପଣଙ୍କର ନିହାତି ଟିକେ ସାହାଯ୍ୟ ଦରକାର, ହେଲ୍ପ ଦରକାର। ତ ଏଇ ଫଟୋଟା ଦେଖିପାରୁଥିବେ, ମୁଁ ତଳେ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଦେଇଦେବି। ଯଦି ବି କିଏ ଯିଏ ଯେକୌଣସି ଯେଉଁଠି ବି ତାକୁ ଦେଖନ୍ତି କିଏ ପାଆନ୍ତି, ନିହାତି ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ ନମ୍ବର ତଳେ ଦେଇଛି, ଆପଣ କଣ୍ଟାକ୍ଟ ନମ୍ବରଟା ରଖିଥିବେ, କଣ୍ଟାକ୍ଟ ନମ୍ବରରେ କଲ୍ କରିବେ ଆମକୁ ହେଲା। ଆଉ ଆପଣଙ୍କର ଏତିକି ସାହାଯ୍ୟ ଦରକାର। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ କତିକି ଭିଡ଼ିଓଟି ପହଞ୍ଚୁ। ଆଉ ମାନେ ଛୁଆଟି ଘରକୁ ଫେରି ଆସେ। ତମେ ବାପା ମାଆର ଗୋଟେ ବୋଲି ପୁଅ, ତାଙ୍କର ବହୁତ ବ୍ୟସ୍ତ ହେଉଛନ୍ତି, ଖୋଜାଖୋଜି କଲା ଏପର୍ଯ୍ୟନ୍ତ ମିଳିନି। ଆଉ ପିଲାଟି ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲା ନା ନବମ ଶ୍ରେଣୀରେ କହୁଛନ୍ତି। ମୁଁ ତ କାଲି, ହଁ, ମୁଁ ମୋର ଘରକୁ ଆସିକି ଆଜି 2 ଦିନ ହେବ। ମୁଁ ବାହାରିଥିଲି, ଆପଣମାନେ ଜାଣିଛନ୍ତି, ମୁଁ 2 ଦିନ ହେଲାଣି ଏଇ ଘରକୁ ଆସିଛି। ଆଉ କାଲି ସନ୍ଧ୍ୟାବେଳେ ମୁଁ ଯାଇଥିଲି ଛକ ଆଡ଼କୁ, ସେଇଠି ଦେଖା ହେଇଥିଲା ତାଙ୍କ ବାପା। ଆଉ ଏଇସବୁ କହିଲା ପରେ ମୁଁ ଏ ଭିଡ଼ିଓଟା ବନେଇକି ଛାଡ଼ୁଛି। ଆଉ ଆପଣଙ୍କର ବହୁତ ହେଲ୍ପ ଦରକାର, ତ ପ୍ଲିଜ୍ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ହେଲା। ତ ରହିଲି, ଜୟ ଜଗନ୍ନାଥ।